କେବେ କଷ୍ଟ ଦେବନି, ମାକୁ ବହୁତ ବାଧିବ। ସମସ୍ତେ ଜାଣନ୍ତୁ, ଏ ବୁଢ଼ୀ ହାଡ଼ରେ ମାର ବୋଝ ବୋହିବାର ତାକତ ଅଛି, ହେଲେ କାଲିର ଭବିଷ୍ୟମାନଙ୍କ ପାଖରେ ସେ ତାକତ ନାହିଁ। ମୁଁ ଯାଏ, ମୋ ପିଲାମାନେ ଶୋଇଥିବେ, ସେମାନଙ୍କୁ ଉଠେଇବାକୁ ଚେଷ୍ଟା କରିବି। ଯଦି ଉଠିବେ, ହେଲେ ପିଲାମାନେ ମିଠା ଖାଇ ଶୋଇବ। ସେମାନଙ୍କୁ ଉଠେଇବାକୁ ଚେଷ୍ଟା କରିବି, ହେଲେ ପିଲାମାନେ ମିଠା ଖାଇ ଶୋଇପଡ଼, ମିଠା ଖାଇ ଶୋଇପଡ଼। ମା ମନରେ କେବେ କଷ୍ଟ ଦେବନି।
ମା, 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 ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ମା। ମତେ ଅପମାନ ଦେଇଛୁ ମା, ମତେ ଦଣ୍ଡ ଦେ ମା, ମତେ ଦଣ୍ଡ ଦେ।
ଛି ଲୁଲୁ, ଛୋଟ ପିଲାଙ୍କ ଭଳି କଣ ହଉଛୁ? ଆରେ ପୁଅ, ମାକୁ କଣ କିଛି କହିଦେଲେ ମାକୁ ଅପମାନ ଲାଗେ? ମୁଁ ଖୁସି ଯେ ମୋର ଗୋଟେ ପୁଅର ନିଦ ଭାଙ୍ଗିଛି।
ହଁ ମା, ମୁଁ ପ୍ରକୃତରେ ଶୋଇଯାଇଥିଲି, ମୋ ନିଦ ଭାଙ୍ଗି ଯାଇଛି। ଯୋଉ ନିଦ କିନ୍ତୁ ଡାକ ବିନା କେବେ ଭାଙ୍ଗି ନଥାନ୍ତା। ହେଲେ ମା, ତୋ ତ ଏତେ ସାରା ସନ୍ତାନ, ତୁ ସମସ୍ତଙ୍କୁ ଉଠେଇବୁ କିପରି?
ଗୋଟିଏ ଦୀପ ଶିଖାରୁ ହିଁ ଆଉ ଗୋଟେ ଦୀପ ଶିଖା ପ୍ରଜ୍ୱଳିତ ହେବ, ଆଉ ସେଇ ଶିଖା ହେଉଛୁ ତୁ।
ମୁଁ? ହେଲେ ମା, ମୁଁ ଏତେ ବଡ଼ କାମ କରିବି କିପରି? ମୁଁ ଗୋଟେ ସାମାନ୍ୟ ଛାତ୍ର, ମୁଁ ଏତେ ସାରା ଲୋକଙ୍କୁ ଉଠେଇବି କିପରି?
ଆରେ, ଛୋଟରୁ ହିଁ ବଡ଼ର ସୃଷ୍ଟି। ତୁ ଯଦି ତୋ ଆଖପାଖ ସମସ୍ତଙ୍କୁ ଉଠାଇବୁ, ତେବେ ସେମାନେ ତାଙ୍କ ଆଖପାଖ ସମସ୍ତଙ୍କୁ ଉଠାଇବେ। ଆଉ ଦିନେ ଏମିତି ସମୟ ଆସିବ ଯେତେବେଳେ ମୋର 100 କୋଟିରୁ ବି ଅଧିକ ସନ୍ତାନ ଉଠି ଛିଡ଼ା ହେବେ ନିଜ ଗୋଡ଼ରେ, ଆଉ ସେଇଦିନ ଏ ମାର ଜୀବନ ସାର୍ଥକ ହେବ।
ହେଲେ ମା, ମୁଁ ନିଦ ଭାଙ୍ଗିବି କିପରି?
ସତ୍ ମାର୍ଗରେ ଗଲେ ସବୁ ଅସାଧ୍ୟ ସାଧ୍ୟ। ତା ପାଇଁ ଦରକାର ଧୈର୍ଯ୍ୟ ଓ ସାହସ। ଅଛି ତୋ ପାଖରେ ସେ ଧୈର୍ଯ୍ୟ, ସେ ସାହସ?
ଅଛି ମା, ଅଛି। ଧୈର୍ଯ୍ୟ ବି ଅଛି, ସାହସ ବି ଅଛି। ଖାଲି ଦରକାର ତୋ ଆଶୀର୍ବାଦ।
ମାର ଆଶୀର୍ବାଦ ସବୁବେଳେ ତୋ ପୁତ୍ର ଠାରେ ଥାଏ, ତେଣୁ ତୁ ଆଗକୁ ବଢି ଚାଲ। ତୁ ହିଁ ତୋର ଏ ମାକୁ ନ୍ୟାୟ ଦେଇପାରିବୁ, ତୋର ଏ ଲୁଣ୍ଠିତା ମାତାକୁ ତାର ଗୌରବ ଫେରାଇ ଦେଇପାରିବୁ।
ହଁ ମା, ମୁଁ ହିଁ ତୋର ଗୌରବ ଫେରାଇ ଆଣିବି।
ହେଲେ ତା ପାଇଁ ନିଜ ଭିତରେ ଥିବା ସମସ୍ତ ଅହଙ୍କାର, ସମସ୍ତ ଲୋଭ ଓ ଖଳତାକୁ ତ୍ୟାଗ କରିବାକୁ ହେବ।
ମାନେ?
ମାନେ ନିଜର ସ୍ୱଭାବ ବଦଳାଇଲେ ଅନ୍ୟମାନେ ବଦଳିବେ, ତେଣୁ ନିଜର ସ୍ୱଭାବ ବଦଳାଇଦେ।
ହଁ ମା, ମୁଁ ବଦଳାଇ ଦେବି।
ସାବାସ! ତେବେ କାଲି କାହାକୁ କ୍ଷମା ମାଗିବୁ?
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ଆମ ଶରୀର ରକ୍ତ ମାଂସରେ ଗଢ଼ା, ତାର ବି ଜୀବନ ଅଛି, ତୋର ବି ଜୀବନ ଅଛି। ତେଣୁ ତାର ଓ ତୋ ମଧ୍ୟରୁ ଜାତି ଆସିଲା କୁଆଡ଼ୁ? ସର୍ବପ୍ରଥମେ ମୋର ପ୍ରଥମ ନିୟମ, ଆମେ ସମସ୍ତେ ଏକ, ସମସ୍ତେ ମାର ସନ୍ତାନ। ହିନ୍ଦୁ, ମୁସଲମାନ, ବୌଦ୍ଧ, ଶିଖ, ଏମିତି ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତ ଭାଷା ନିର୍ବିଶେଷରେ ମୋର ସନ୍ତାନ, ସମସ୍ତେ ଭାରତୀୟ।
ହଁ ମା, ଆମେ ସମସ୍ତେ ଭାରତୀୟ।
ତାପରେ ସେ ପତାକାଟିକୁ ନେଇ ଅଫିସରେ ଦେଇଦେବୁ।
ହେଲେ ମା, ମୁଁ ଚାହୁଁଥିଲି ସେ ପତାକାଟା ନେଇ ଆମ ଗାଁରେ ପତାକା ଉତ୍ତୋଳନ କରେଇଥାନ୍ତି।
ଭଲ କଥା, କିନ୍ତୁ ଚୋରି କରି ଯେତେ ବଡ଼ କାମ କଲେ ବି ପୁଣ୍ୟ ମିଳେନି, ବରଂ ପାପ ମିଳିଥାଏ।
ହେଲେ ମା, ମୁଁ କିଛି ଚୋରି କରିବି ନାହିଁ।
ତାପରେ ପରିବେଶକୁ ପରିଷ୍କାର କରିବୁ ଓ ଗଛ ଲଗାଇବୁ, କାରଣ ମୋ ଦେହରେ ଏତେ ଅଳିଆ ଢାଳିଲେ ମୁଁ କଣ ସୁସ୍ଥ ହୋଇ ରହିପାରିବି? ଆଉ ବୃକ୍ଷ ହିଁ ମୋର ବସ୍ତ୍ର। ମୋ ସନ୍ତାନମାନେ କଣ ମୋତେ ନୂଆ ବସ୍ତ୍ର ଆଣି ଦେଇପାରିବେନି?
ନିଶ୍ଚୟ ମା, ମୁଁ ତୋତେ ନୂଆ ବସ୍ତ୍ର ଆଣିଦେବି। ଆଉ ମୁଁ ଜାଣେ, ପଲିଥିନ୍ ବ୍ୟବହାର କଲେ ତୋ ଦେହରେ ଲାଗିରହେ ଆଉ ସେଟା ସଢ଼ିଯାଏ ନାହିଁ, ଆଉ ବୃକ୍ଷଲତା ବି ବଢ଼େ ନାହିଁ। ଆଉ ଯେତେ ପାରିବା ଆମେ ପଲିଥିନ୍କୁ କମ୍ ବ୍ୟବହାର କରିବା, ଆଉ ତାର ପୁନର୍ଚକ୍ରୀକରଣ ନିମନ୍ତେ ତାକୁ ବ୍ୟବହାର କରିବା ଉଚିତ।
ଆରେ ବାহ, ଲୁଲୁ ଆମର ବହୁତ କଥା ଶିଖିଛି। କୋଉଠୁ ଶିଖିଲୁ ଏସବୁ?
ମା, ଏସବୁ ଆମ ପଢ଼ା ବହିରେ ଲେଖା ହେଇଛି।
ଆଚ୍ଛା, ତେବେ ଏସବୁ ତୁମ ପଢ଼ା ବହିରେ ଅଛି ନାଇଁ? କାହାରି କାମରେ କି କାହାରି ମନରେ ନାହିଁ।
ହଁ ମା, ଏକଥା ଏବେ ମନରେ ବି ରହିଲା, କାମରେ ବି ଲାଗିବ।
ସାବାସ! ତେବେ କାଲିଠାରୁ କଣ କାମ ଆରମ୍ଭ ହେଲା?
ହେଲେ ମା, ଗାନ୍ଧିଜୀ କହିଥିଲେ, କାଲିକା କାମ ଆଜି କର, ଆଜି କାମ ବର୍ତ୍ତମାନ।
ଏଇଲେ ତ ରାତି ଅଛି, ତୁ ଏବେ ଶୋଇପଡ଼, କାଲି କରିବୁ। ଆ, ମୋ କୋଳରେ ଶୋଇପଡ଼।
ଲୁଲୁ, ଲୁଲୁ, ଉଠ, ସକାଳ ହେଲାଣି।
ମା, ମା।
ମା, ସକାଳେ ଶୋଇ ମାର ସ୍ୱପ୍ନ ଦେଖୁଛୁ। ସ୍ୱପ୍ନ ରାଜ୍ୟରୁ ଫେରିଆ। ସ୍କୁଲ ପାଠ ନ କରିଗଲେ କେହି ମା ତୋ ପିଠିରେ ପଡ଼ିବେ ନାହିଁ।
ମା, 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 ମୋ ମା କାହିଁ?
ଏଇଟା ହଷ୍ଟେଲ, ତୁମ ଘର ନୁହେଁ ଯେ ତୁ ମାକୁ ଖୋଜିବୁ। କାହା ସହ କଥା ହଉଥିଲୁ?
ମା ସହିତ।
କିଏ ମା?
ଭାରତ ମା।
ଭାରତ ମା?
ହଁ, ସେଇ ଯୋଉ ବୁଢୀ କାଲି ଯାହାକୁ ଆମେ ମିଠା ପ୍ୟାକେଟ ଦେଇଥିଲେ, ସେ ପ୍ରକୃତରେ ଭାରତ ମା। ସେ ମୋ ସବୁ କାଲି ମୋ ପାଖକୁ ଆସିଥିଲେ।
ସତରେ? ହେଲେ କବାଟ ତ ଭିତର ପଟରୁ ବନ୍ଦ ଥିଲା, ସେ ଆସିଲେ କେମିତି?
ସେ ବୁଢୀ ମା ପରା ଭାରତ ମା। ସେ ଏଠି ସେଠି ସବୁଠି ଅଛନ୍ତି। ଏଇ ରୁମଟା କଣ ଭାରତ ନୁହେଁ? କାହ୍ନା!
କଣ ହେଲା?
ପାଖକୁ ଆ।
କିନ୍ତୁ
ତୁ ପାଖକୁ ଆସିବୁ ନା ମୁଁ ତୋ ପାଖକୁ ଯିବି? ତୁ କଣ ମତେ କ୍ଷମା କରିବୁନି?
ସେମିତି କଣ କହୁଛୁ ଲୁଲୁ? ତୁ ପରା ମୋ ସାଙ୍ଗ, ମୁଁ କଣ ତୋ ଉପରେ ରାଗି ପାରିବି?
ହଁ କାହ୍ନା, ଭାରତ ମା ମୋ ଆଖି ଖୋଲି ଦେଇଛନ୍ତି। ଭାରତ ମା କହିଛନ୍ତି ଆମେ ସମସ୍ତେ ଗଛ ଲଗେଇବା ଓ ପରିବେଶକୁ ସଫା ରଖିବା।
ତେବେ ସେ ପତାକା?
ସେ ପତାକାଟି ନେଇ ଆମେ ଅଫିସରେ ଦେଇଦେବା।
ଆରେ, ମିଠା ପ୍ୟାକେଟ ଏଠି କୋଉଠୁ ଆସିଲା?
କେଜାଣି ଏ ମିଠା ପ୍ୟାକେଟ କୋଉଠୁ ଆସିଲା, ମୁଁ ତ ଜାଣି ନାହିଁ।
ତେବେ ଏଟାକୁ ଆଣିଲା କିଏ?
ହଁ, ଏଇ ମିଠା ପ୍ୟାକେଟଟି ଭାରତ ମା ପାଖରେ ଥିଲା।
ଆରେ ବାह, ଏଥିରେ ତ ଲଡୁ ଅଛି।
ଲଡୁ?
ଏଥିରେ ଗୋଟେ ଚିଠି ମଧ୍ୟ ଅଛି।
ଦେଲୁ, ଦେଲୁ, ଦେଲୁ ସେ ଚିଠି।
ଏ ଲଡୁ ଆଜି ଖାଅ, କାରଣ ଆଜି ହିଁ ଏ ଲଡୁ ଖାଇବାର କାରଣ ତୁମମାନଙ୍କ ପାଖରେ ଅଛି। ଆଶା କରେ ଏ ଲଡୁ ଖାଇ କେହି ଶୋଇ ପଡ଼ିବନି, କାରଣ ତୁମେମାନେ ଶୋଇଗଲେ ମୁଁ ବି ସବୁଦିନ ପାଇଁ ଶୋଇଯିବି। ଇତି ଭାରତ ମାତା।
ସତରେ ଭାରତ ମାତା ଆସିଥିଲେ? ମୁଁ ଭାବିଥିଲି ତୁ ସ୍ୱପ୍ନ ଦେଖିଛୁ ବୋଲି।
ହଁ, ପ୍ରକୃତରେ ଭାରତ ମା। ସେ କାଲି ମୋ ପାଖକୁ ଆସିଥିଲେ। ଏ ଲଡୁ ଖାଇବାର କାରଣ ଆଜି ଆମେ ପାଇଛୁ। ନିଅ, ସମସ୍ତେ ଖାଅ। କାହ୍ନା, ତୁ ବି ନେ।
ଆରେ, ଆରେ, ଆରେ,
କଣ ହେଲା? ସେ ପରା ମୋ ଭାଇ, ତ ଏଇଟା କଣ ମୁଁ ଖାଇପାରିବିନି?
ପାରିବୁ ଯେ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ ଏବେ ଖାଇବି, ଏବେ ଖାଇବି, ଏଇ ମୁହୂର୍ତ୍ତରେ ଖାଇବି।
ଆଗେ ଦାନ୍ତ
ଦାନ୍ତ ତ ଘଷିନେ।